ଆଉ ଦିନ କେଇଟାରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଶ୍ରୀଜୀଉଙ୍କ ପବିତ୍ର ରଥଯାତ୍ରାକୁ ଖୁବ୍ କମ୍ ଦିନ ଥିବାବେଳେ ଏବେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ରଥ ନିର୍ମାଣ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ଲାଗିପଡ଼ିଛନ୍ତି ସେବାୟତମାନେ। ଜୁଲାଇ 7 ତାରିଖରେ ମହାପ୍ରଭୁ ଘୋଷଯାତ୍ରା ଥିବାବେଳେ ରଥଖଳାରେ କାରିଗରମାନେ ରଥ ନିର୍ମାଣରେ ଜୋରସୋରରେ ଲାଗିପଡ଼ିଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି କାରିଗରମାନେ ତତ୍ପର ହୋଇ କାର୍ଯ୍ୟ କରୁଛନ୍ତି। ଏହା ସହିତ ତିନି ରଥର ଦୁଆର ବେଢ଼ା ଉଠି ସାରିଲାଣି। କଇଁଚି ଓ ଅନ୍ଧାରୀ ତାଗ ମଧ୍ୟ ପଡ଼ିସାରିଥିବା ସୂଚନା ରହିଛି। ତିନି ରଥର ପଟାଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ରୂପ ଖୋଦେଇ କାର୍ଯ୍ୟ ସରିଆସିଲାଣି। ରଥର ପାର୍ଶ୍ୱ ଦେବାଦେବୀମାନଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଚାଲୁ ରହିଛି। ଅନ୍ୟପଟେ ଦରଦୀ ସେବକ ବତା କନାରେ ବିଳାସ ପଟି କାର୍ଯ୍ୟ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ରଥ କାମ ବି ସରିବା ଉପରେ ହେଲାଣି। ଆମେ ତ ରୂପକାର ସେବକ, ପ୍ରତି କଣ ମାନେ ସିଂହ ବିରାଳ ଯେଉଁ ଖୋଦେଇଥିଲୁ, ସେ ତ ଲାଗିକି ରଥ ଫିଟିଂ ହେଇଗଲାଣି। ଏଇନେ ସୌନ୍ଦର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଚିତ୍ରକାର ସେବକ ତାକୁ ଚିତ୍ର ପ୍ରସାଦ ଦେଉଛନ୍ତି। ତାପରେ ପଟାଗୁଜ କାମ ବି ଆରମ୍ଭ ହେଇଗଲାଣି। ପଟାଗୁଜରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ଏସବୁ ହେଉଛି। ନାଟଗୋଡ଼ ଚାରି ଚାରିଟା ଆମେ ଦେଇସାରିଲୁଣି ଖୋଦେଇ କରିକି, ଆଉ ଚାରି ଚାରିଟା ନାଟଗୋଡ଼ ଖୋଦେଇ ପଡ଼ିଛି, ବର୍ତ୍ତମାନ ଚାଲିଛି କାମ। ଚାର ବର୍ଷା ସରିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ପଛପଟ ପ୍ରଭା କାମ ହେବ, ଆଉ ଅନ୍ୟାନ୍ୟ କାମ ବହୁତ କିଛି ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆସି ମହାପ୍ରଭୁଙ୍କ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଭଲରେ ଭଲରେ ସବୁ କାମ, ତାଙ୍କ କାମ ସେ କରି ଚାଲେଇଛନ୍ତି।
ଖରା ମୁଣ୍ଡ ଉପରେ ଖରା ଟାଣ ହେଉଛି, ସେଥିରେ ବି କାମ କରିଛନ୍ତି ଆପଣ, କରିଛନ୍ତି।
ହଁ।
ଅନୁଭୂତି କିପରି ଅଛି ଆପଣଙ୍କର?
ବହୁତ ଅନୁଭୂତି ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦ ନେଇକି ଆସୁଛୁ ମହାପ୍ରଭୁଙ୍କ କାମ କରିବା ପାଇଁ। ସିଏ ତାଙ୍କ ଲାଇନ୍ ସିଏ ତାଙ୍କର ଚଲେଇଛନ୍ତି, କରି କରୁଥାଏ ସେ, ତା ବିନା ଅନ୍ୟ ଗତି ନାହିଁ। ଆମେ ନିମିତ୍ତ ମାତ୍ର, ଆମ ସାଙ୍ଗରେ କିଛି ଇଏ ନାହିଁ। ମହାପ୍ରଭୁଙ୍କୁ ହେଲା ଦୟାଳୁ, ତାଙ୍କ ଦୟାରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରୁଛୁ। ସେବା କେମିତି ସୁରକ୍ଷିତ ହେଇଯିବ। ଶ୍ରୀଗୁଣ୍ଡିଚା ଦିନ ଆମର ଅଛି, ଆମର ଘୋଡ଼ା ବନ୍ଧା ସେବା ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ ନନ୍ଦିଘୋଷ ରଥ ସିଂହାସନ ଉପରେ, ତାପରେ ମହାରାଜ ଛେରାପହରା କରିଥାନ୍ତି। ତାପରେ ଚାର ପିଟି ଦେଇ ଆମେ ଘୋଡ଼ା ବାନ୍ଧିଥାଉ। ଆମେ ନନ୍ଦିଘୋଷ ରଥ ରୂପକାର, ତାଳଧ୍ୱଜ ରଥର ରୂପକାର ଅଛନ୍ତି, ଦେବଦଳନ ରଥ ଅଛନ୍ତି।
ଆମର ତ ମାନେ ବିଭିନ୍ନ କାମ ରହିଛି। ଏନ୍ ବର୍ତ୍ତମାନ ଚାଲିଛି ଯେଉଁଟା ଆମର ଏନ୍ ବର୍ତ୍ତମାନ ଚାଲିଛି, ନାଟଗଡ଼ ଚାଲିଛି। ନାଟଗଡ଼ ସରିବା ଉପରେ ରହିଲାଣି, ଆଉ କାଲି ପରଦିନ ଭିତରେ ସରିଯାଇପାରେ। ସରିଲା ପରେ ତାପରେ ଆମର ପଟାଭୁଜ ରହିଛି, ତାପରେ ସାରଥି ଘୋଡ଼ା ରିପେୟାରିଂ ଅଛି, ବିଭିନ୍ନ ପ୍ରକାର ଜିନିଷ ରହିଛି ଆମର କାମ। ତାପରେ ତ ସମୟ ଭିତରେ ତ ସବୁ ସାରିବାକୁ ପଡ଼ିବ ଆମକୁ। ଆଉ ଦିଅଙ୍କ ତ କାମ ନା, ଏଇଟା ତ ଆଉ ପର୍ସନାଲ୍ କାମ ନୁହଁ ଯେ ଆମେ ପକେଇ ରଖିବା। ତେଣୁ ଏଇଟା ସମସ୍ତେ ଲାଗିକିରି ସମସ୍ତଙ୍କର ଯୋଗରେ ମାନେ ଏଇ କାମ ସରିବ।
ଏତେ ବର୍ଷରେ ଆପଣ କାମ କଲେଣି, ବୋଧେ ମୋ ପିଲାଦିନୁ କାମ କରି ଆସୁଛି, ଆମେ ଜାଣିଛୁ।
ଆଜ୍ଞା।
କେତେ ଅନୁଭୂତି ଠାକୁରଙ୍କର ରହିଛି ଆପଣ ଏତେ କାମ କରିବା ଭିତରେ?
ଅନୁଭୂତି ହେଲା ତ ଆମର, ଆମେ ଏତିକି ଜାଣିଛୁ ଯେ ଠିକ୍ ସମୟରେ ଆମେ ଆସି ପହଞ୍ଚିବୁ, ଠିକ୍ ସମୟରେ କାମ ଦେବୁ, ଦେଲା ପରେ ଆମର କାମ ସରେ। ତେଣୁ ତା ଭିତରେ ବହୁତ ଝଡ଼ ଝଞ୍ଜା ସବୁ ଆସେ। ଆସିଲା ଭିତରେ ବି ତାକୁ ସମ୍ମୁଖୀନ କରିକି ଆମେ ତାକୁ ଯାଉ, ସେ କାମକୁ ସାରିବା ପାଇଁ ବାଧ୍ୟ ହେଉ। ତେଣୁକରି ଏଇ କାମ କେବେ ରହିନି କି ରହିବନି।
ଜୁଲାଇ 7ରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ସେଥିପାଇଁ ବେଶ୍ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେବକମାନେ ଉତ୍ସାହର ସହ ରଥ ନିର୍ମାଣର କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଥିବା ଦେଖିବାକୁ ମିଳିଛି। ପୁରୀରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।